କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟେରାଙ୍କର ପୋଷ୍ଟର ମାରିଛି ପୋଲିସ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଚଳାଇଛି ପୋଷ୍ଟର ପ୍ଲାନ୍। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପାର୍ଟମେଣ୍ଟ ଲୁଟେରାଙ୍କର ପୋଷ୍ଟର ମାରୁଛି କମିଶନରେଟ୍ ପୋଲିସ। ଯେଉଁମାନେ ଲୁଟେରାଙ୍କର ବିଷୟରେ କୌଣସି ତଥ୍ୟ ବା ସେମାନଙ୍କର ଠିକଣା ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ରହିଛି। ଗତବର୍ଷ ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ଅତୁଲ୍ୟ, କୋଉଠି ନା କୋଉଠି ବାରମ୍ବାର ଆପାର୍ଟମେଣ୍ଟ ଲୁଟ୍ ହେବା ଏବଂ ଆପାର୍ଟମେଣ୍ଟ ଲୁଟେରାଙ୍କର ଇଏ ପ୍ରାଦୁର୍ଭାବ ବଢିବା ଇଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ବଡ଼ ସମସ୍ୟା ସୃଷ୍ଟି କରିଛି କମିଶନରେଟ୍ ପୋଲିସ ପାଇଁ। ଏବଂ ୟାର ବିକଳ୍ପ ସ୍ୱରୂପ ବୋଧହୁଏ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ଚିନ୍ତା କରିଛି, ଚାରିଆଡ଼େ ପୋଷ୍ଟର ମରାଯିବ, ଯେଉଁମାନେ ବି ଏ ବାବଦରେ ସୂଚନା ଦେବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ୟା ଫଳରେ ହୁଏତ ଏ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହେଇପାରେ ପୋଲିସ।
ବିଲକୁଲ ରଶ୍ମି, ଯେଉଁଭଳି ଭାବରେ ରାଜଧାନୀର ଲୁଟେରାମାନେ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଛି ସତ, ହେଲେ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, ସେମାନଙ୍କୁ କବ୍ଜାକୁ ଆଣିପାରୁନି, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ। ଏବଂ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟ୍ ବଢିବାରେ ଲାଗିଛି। ତେଣୁ କମିଶନରେଟ୍ ପୋଲିସ ଏକ ନୂଆ ପନ୍ଥା ଆପଣେଇଛି। ପୋଷ୍ଟର ବର୍ତ୍ତମାନ ମରାଯାଉଛି, ବିଭିନ୍ନ ବସଷ୍ଟାଣ୍ଡରେ ଲଗାଯାଉଛି, ବିଭିନ୍ନ ବସଷ୍ଟାଣ୍ଡ ରେଳ ଷ୍ଟେସନରେ ମରାଯାଉଛି ଏଇଭଳି ୱାଣ୍ଟେଡ୍ ପୋଷ୍ଟର, ଯେଉଁଥିରେ ଯୋଉ ଲୁଟେରାମାନେ ରହିଛନ୍ତି ସେମାନଙ୍କର ଫଟୋ ରହିଛି ଏବଂ ଫଟୋ ବିଭିନ୍ନ ଭିଡିଓ ଯୋଉ ରହିଛି, ସିସିଟିଭି ଫୁଟେଜ ଆଧାର କରାଯାଇଥିଲା, ସେଥିରୁ ହିଁ ଫଟୋକୁ କଲେକ୍ଟ କରାଯାଇଛି। ଏଇ ଫଟୋ ଗୁଡ଼ିକୁ ମରାଯାଉଛି। ଯେଉଁମାନେ ଏମାନଙ୍କ ବିଷୟରେ ଅବଗତ ଅଛନ୍ତି କିମ୍ବା ଏମାନଙ୍କୁ ଜାଣିବେ, ସେମାନେ ତୁରନ୍ତ ପୋଲିସକୁ ଇନଫର୍ମ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯୋଉ ପୋଷ୍ଟରରେ ଉଲ୍ଲେଖ ରହିଛି, ଏଇ ଅପରାଧୀମାନେ, ଉପରୋକ୍ତ ଅପରାଧୀମାନେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ ଘରୁ ସୁନା ଗହଣା ଲୁଟ୍ କରିଥାନ୍ତି। ଏହି ଅପରାଧୀମାନଙ୍କ ସମ୍ବନ୍ଧରେ କିଏ ସୂଚନା କିମ୍ବା ଖବର ଦେଲେ 7077798111 ଏହି ନମ୍ବରଟି ସର୍ବସାଧାରଣ କରାଯାଇଛି, ସାର୍ବଜନୀନ କରାଯାଇଛି। ଏହି ନମ୍ବର ଯୋଗେ ସୂଚନା ଦେଲେ ଦେବାକୁ ଅନୁରୋଧ କରାଯାଇଛି ଏବଂ ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ସ୍ୱରୂପ 10,000 ଟଙ୍କା ଦିଆଯିବ ଏବଂ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମ ଓ ଠିକଣା ଗୁପ୍ତ ରଖାଯିବ ବୋଲି କୁହାଯାଉଛି ଏବଂ ଏଥିରେ ଉଲ୍ଲେଖ ରହିଛି। ତେଣୁ ଇଏ ଗୋଟେ ନିହାତି ଭାବରେ କମିଶନରେଟ୍ ପୋଲିସ ପୂର୍ବରୁ ମୁଣ୍ଡ କାଟ ମହିଳା ଘଟଣାର ମଧ୍ୟ ପୋଷ୍ଟର ମାରିଥିଲା, ଯୋଉଟାକି ସଫଳତା ମିଳିଥିଲା କମିଶନରେଟ୍ ପୋଲିସକୁ ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଷ୍ଟର, ବର୍ତ୍ତମାନ ପୋଷ୍ଟର ମାରୁଛନ୍ତି ପୋଲିସ କର୍ମଚାରୀ ପହଞ୍ଚୁଛନ୍ତି ଏବଂ ବିଭିନ୍ନ, କେବଳ ଜୟଦେବ ବିହାର ନୁହେଁ, ବାଣୀ ବିହାର କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର ରେଳ ଷ୍ଟେସନ, ବିଭିନ୍ନ ଆଡ଼େ ଏଇଭଳି ଭାବରେ ପୋଷ୍ଟର ମାରୁଛନ୍ତି, ଯାହାଫଳରେ ପୋଲିସକୁ ହୁଏତ ଏମାନଙ୍କର ସନ୍ଧାନ ମିଳିପାରେ, ସୂଚନା ମିଳିପାରେ, ଯାହାଫଳରେ ପୋଲିସ ଏଭଳି ଲୁଟେରା ଗ୍ୟାଙ୍ଗଙ୍କ ପାଖରେ ପହଞ୍ଚିପାରେ। ଏଭଳି ତରିକା ଆପଣେଇବାର ମଧ୍ୟ କାରଣ ରହିଛି ରଶ୍ମି, ଯେ ଏମାନେ ଗୋଟିଏ ପ୍ରକାର ତରିକାରେ ହିଁ ଲୁଟ୍ କରୁଥିଲେ। ବିଭିନ୍ନ ଆପାର୍ଟମେଣ୍ଟରୁ ଯୋଉ ଲୁଟ୍ ହୋଇଛି ସବୁ ଗୋଟିଏ ତରିକାରେ, ମୁହଁରେ କଳା ମାସ୍କ ପିନ୍ଧିଛନ୍ତି, ଖୋଲା ଦେହ ରହିଛି, କଳା ପ୍ୟାଣ୍ଟ ପିନ୍ଧି ଏମାନେ ପଶୁଥିଲେ, ଗ୍ୟାଙ୍ଗ ଆକାରରେ ପଶୁଥିଲେ 5ରୁ 6 ଜଣ ବ୍ୟକ୍ତି ବିଶେଷ ଏବଂ ଲୁଟପାଟ କରି ସେମାନେ ରାତି ଅଧିଆ କୁଆଡେ ଫେରାର ହୋଇଯାଉଥିଲେ। ତେଣୁ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ସେମାନେ ଟେର ପାଇପାରୁନି। ତେଣୁ ଏବେ ଏଭଳି ଏକ ପୋଷ୍ଟରକୁ
କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ବିକଳ୍ପ ପନ୍ଥା ବର୍ତ୍ତମାନ ପୋଲିସ ଆପଣାଇଛି ଏବଂ ଆଶା ପୋଲିସ ରଖିଛି ଯେ ବୋଧହୁଏ ଏଥିରୁ କିଛି ସଫଳତା ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।